ଇ ସ୍କର୍ପିଓ ଭାଇ।
କଣ ହଉ ଦେଖନି। କାହିଁକି ଏମିତି ହଉଚ? ମାରୁଛୁ ତୋର କାହିଁ ଏମିତି ନାକ ପାଖି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଶନିବାର ମା ମାନେ ବର୍ତ୍ତମାନ ଏପଟେ ମା ଆଉ ଜେଜେମା ବର୍ତ୍ତମାନ ନା ରୂପା ଆଉ ଜେଜେମା ବର୍ତ୍ତମାନ ଏପଟେ ଖଇ ମାନେ ବାଛୁଛନ୍ତି। ତ କାହିଁକି ନା ଆଜି ଶନି ମେଳା ଅଛି। ତ ଯେଉଁ ଡେଙ୍ଗୁରେ ପଡ଼ିଥିଲୁ ରୂପାଙ୍କର ମୋର, ଜେଜେମା ମାନେ ରଖିଥିଲେ ମାନସିକ ଯେ ଶନି ମେଳା କରିବେ ବୋଲି। ତ ଆଜି ହିଁ ମାନେ ତାର ପୂଜା ହେବ, କାହିଁକିନା ମାର୍ଗଶିର ମାସ ଥିଲା, ମାର୍ଗଶିରରେ ହୁଏନି ପୂଜା। ତ ସେଥିପାଇଁ ଆଜି ଶନି ମେଳା ହେବ। ତ ଏପଟେ ବର୍ତ୍ତମାନ ଖଇ ବଛା ଚାଲିଛି। ଖୁସି ମା ଆସି ପଚାରୁଛନ୍ତି, କ'ଣ ମୋ ଜନ୍ମଦିନ ପାଇଁ ମେଳା ହେବ ବୋଲି ଖଇ ବଛା ହେଉଛି କି? ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସି ପହଞ୍ଚିଗଲେ, ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ତ ଏଇଠି ବର୍ତ୍ତମାନ ପୂଜା ହେବ, କାହିଁକିନା ଘରେ ତ ସବୁଆଡ଼େ ବର୍ତ୍ତମାନ ଧାନ ସବୁ ରହିଯାଇଛି। ତ ସେଥିପାଇଁ ନନା ସେଇଠି ବର୍ତ୍ତମାନ ପୂଜା କଲେ। ଆଉ ମହିମା, ମହିମା ଲୋ, ଭଲ ନା ସବୁ?
ହଁ, ଭଲ ସବୁ। ସବୁ ବାଡ଼ି ଧରି ଚାଲିଛି, ସବୁ ଭଲ।
ହଁ, ବାଡ଼ି ଧରି ତ ଉଡୁଛୁ, ଚାଲୁଛୁ କଣ ଉଡୁଛୁ?
ବା କଣ କହୁଛନ୍ତି ଅନାଲ?
ତ ମା ଲୋ,
ବାଡ଼ି ଧରି ତୁ ଉଡୁଛୁ।
ତୋ ଭଳିଆ ହେଲା ବେଳୁ ରୂପା ଆଉ ଚାଲିପାରିବ ନାହିଁ ବାଡ଼ି ଧରି।
କି?
ଏ ସିଏ ଆଉ ଉଠିବନି।
ଡିଆଁ ମାରିଦବ, ଚାଲିବ।
ସିଏ ଆଉ ଯିବନି।
ନା, ଡିଆଁ ମାରିଦବ। ଏ ନେତାହାର ବୋଉ, ନେତାହାର ବୁଢୀ ଯେ।
କମଜୋରି ଠରେଇଛି ନା କଣ? କମଜୋରି ଠରେଇଛି।
ହଁ, ଏ ନେତାହାର ବୁଢୀ ଯେ।
ନା ନା, ତୁମେ ଯୋଉ ସବୁ ଖାଦ୍ୟ ଖାଇଥିଲ, ତମ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ଅଛି।
ଆଉ
ଆଉ ତାର ସେତେବେଳକୁ ଆଉ ଥିବ ନା?
ତାର ଥିବ କାଇଁ, ହେଇଯିବ ଖାଇ। ସେତେବେଳେ ଯେଉଁ ଜିନିଷ ଖାଉଛନ୍ତି ଏଇନା ତମେ।
ନା ଲୋ, ସେଇଆ ଠିକ ହବ। ଆମ ଦେଖୁଛୁ ନା, ଆମ ବୁଢା ଭଳିଆ ମୁଁ ବସିଥିବି, ଆମ ବୁଢୀ କୁଆଡେ କୁଆଡେ ବୁଲି ଆସିବ ଯାଇକି।
ବାଲୋ ବା।
ମା ଜର ବୁଲି ଯାଉଛି।
ହେ ପ୍ରଭୁ।
ରୂପା ବୁଢୀ ହେଲେ ପୁରା ମା ଭଳିଆ ଦେଖାଯିବ।
ଏ ବୁଢୀ କରିବି।
ତୁ
ଆଉ
ବସେ ନା ଛୋଟ ଇଏର ବୈଠ ଥିବନି ନାଇଁ।
ସେ ଖାଦ୍ୟ ଆମେ ଖାଇଥିଲୁ, ତମେ ପାଇବ କୋଉଠି? ତମେ 14 ପୁରୁଷ ପାଇନି ଆଉ।
ହଁ ନା।
ସେ ଖାଦ୍ୟ ଆମେ ଖାଇଥିଲୁ, ଭିଟାମିନ୍ ଜିନିଷ। ଏଇଖିଣା କଣ ଖାଲି ବିଷ ସାର ଖାଉଛ।
ଭିଟାମିନ୍ ଜିନିଷ ଖାଇଛ?
ଭିଟାମିନ୍, ଭିଟାମିନ୍।
କଣ ଭିଟାମିନ୍ ଜିନିଷ ଖାଇଥିଲ?
ସବୁ ଘାଣ୍ଟ ଖାଉଥିନୁ, ଯୋଉ ତରକାରୀଟେ ଖାଉଥିନୁ ସେ।
ସାର, ବିନା ସାର ବିଷର ଆଁ? ଖତ ପଡିକି ହଉଥିଲା।
ସାର ବିଷ।
ଭିଟାମିନ୍ ଜିନିଷ ଖାଉଥିଲ ବୁଢୀ।
ଆଉ ଭିଟାମିନ୍ ଜିନିଷ ଖାଉଥିନୁ।
ଖାଉଥିଲୁ।
ଏଇଖିଣିକାକୁ କଣ ଖାଉଛ, କଣ ପାଉଛ?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ବର୍ତ୍ତମାନ ପୂଜା ପାଇଁ ସବୁ ସଜେଇ ନେଇଛନ୍ତି।
ଉଠା ଭୋଗ ଘୁଞ୍ଚା।
ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ।
ହେ ପ୍ରଭୁ ବାବା ଶନେଶ୍ୱର,
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟୋ ବରେଣ୍ୟଂ ବରଦଂ ଶୁଭ ନାରାୟଣୀ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବାବା ହାଇ ହାଇ ଟିକେ।
ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମ୍ୟାଦो ସର୍ବକର୍ମାଣି କାରୟେତ୍। ପଞ୍ଚଦେବତା ତପଚଣାରବିନ୍ଦେ ସନ୍ତୁଷ୍ଟଂ ବରଦो ହବ। ଓಂ ପୟ ପୃଥିବ୍ୟାଂ ପୟ ସଦିଷୁ ପୟ ପୟ ପୟସ୍ପତିଃ ଦଧିମଚଂ ଦଧିକ୍ରାବଣଂ କାରିସଂ ସିନ୍ଧୁରସ ସବାଜିନଂ ସୁରଭିନଂ କାକର ପ୍ରଣୟାଗୁ ସୀତାରସଂ ତେଜସ ସୁକ୍ରମତି ସୁମତି ଧାବନାମତି ଦେବଜନୟ ମଧୁବାତା ରୁତାୟନ୍ତେ ମଧୁକିରନ୍ତେ ସିନ୍ଧେବ ମହାଦେବଂ ମଧୁ ମଧୁ ଶନିକ ଗୁଣ ଗାଇବେ କର ଆଶୀର୍ବାଦ। ଜୟ ଜୟ ଶନୀଶ୍ୱର ତପନ ନନ୍ଦନ, ତୁମ୍ଭ ଶ୍ରୀ ଚରଣ କରେ ଅଶେଷ ବନ୍ଦନ। ଉପଚାର ଦାନ ଧର୍ମ ଯେଜନ ପୂଜଇ, ତା ଉପରେ ଶୁଭ ଦୃଷ୍ଟି କର ଦୟା ହୋଇ। ସାଧୁ ଜନେ କହିବାକୁ ଶନିକ ମହିମା, ମାନବ ଲୋକରେ କେଉଁ କରିବ ବଡ଼ିମା। କେବଳ ତାଙ୍କର ଦୟା ଯଦି ଥରେ ଥିବ, ତେବେ ସିନା କହିବାକୁ ଭାବ ଉପୁଜିବ। ଦିନେ ଗୁରୁ ଲିଙ୍ଗରାଜ ବୋଇଲେ ବଚନ, ଶନି କର ଆଜ୍ଞା ମେଳା କର ତୁ ରଚନ। ରଚନ ଆରମ୍ଭେଛନ୍ତି ପ୍ରଭୁ ସୂର୍ଯ୍ୟ ବଳା, ସରଳ ଶୁଦ୍ଧ ଭାଷାରେ ପୂର୍ଣ୍ଣ କର ମେଳା। ବାସଣା କରି ଇନ୍ଦ୍ର ବସାଇଲେ ବାସ, କେବଳ ଶନି ଦଶାରୁ ଅଯୋଧ୍ୟା ନଗର। ହୋଇଅଛି ରଘୁବଂଶ ଆଜି ଛାରଖାର। କିଛି ବୁଝି ନ ବିଚାରି ରାଜା ଦଶରଥ, ଶନିକ ମଣ୍ଡଳ ଆଡ଼େ ଚଲାଇଲେ ରଥ। ଭାବିଲେ ବହୁଇଲା ଦୟା କଲେ ଅଯୋଧ୍ୟାକୁ ଦେବ ସୂର୍ଯ୍ୟ ବଳା। ସମର୍ପଣ କରିବାକୁ
କଣ ସଡୁଆ ଧରି ସାରିଲାଣି? ଖୁସିମା, ସଡୁଆ କାହିଁ ଧରିଛ? ଭୋଗ ଖାଇବ ବୋଲି? ଖୁସିମା ସଡୁଆ ଧରି ସାରିଲାଣି ଭୋଗ ଖାଇବ ବୋଲି।
ଆଗରୁ ଶନିବାର ହେଲେ ଛୁଆ ସବୁ କୋଉଠି ସଢେଇ ରହିଲା, ଆମକୁ ଗୋଟେ ଗୋଟେ ସଢେଇ।
ପଚା ତନେ ଗୋଟେ ନଡ଼ିଆ ବାହାରିଲା।
ପଚା ଭଲ।
ପଚା ଭଲ ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ତ ଚାଲିଛି ଆଉ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ପୂଜାରେ ଉପସ୍ଥିତ ଅଛନ୍ତି। ଆଉ ଆଗରୁ ପିଲାବେଳେ, ମୋର ପିଲାବେଳେ କଥା, ଯେତେବେଳେ ଶନି ମେଳା କି ପୂଜା କୌଣସି ମେଳା ଟିକେ ହୁଏ, ତ କେଉଁଭଳି ଆପଣମାନେ ଜାଣିଥିବେ ଭୋଗ ଖାଇବା ପାଇଁ କେଉଁଭଳି ଗହଳି ଲାଗେ। ତ ଏବେ ତ ସେ ଦିନ ନାହିଁ। ଆଗରୁ ମାନେ ଛୋଟ ପିଲା ଯେତେବେଳେ ସଡ଼ୁଆ ଯେଉଁ ଆମର ନଡ଼ିଆ କୋରା ହୁଏ, ସଡ଼ୁଆ ଧରିକି ସବୁ ବସିଥିବେ ଭୋଗ ଖାଇବା ପାଇଁ।
କନକ ଦୁର୍ଗା ସ୍ୱାହା, ସର୍ବମଙ୍ଗଳା ବେଦମାତା ସ୍ୱାହା, ଧନତ୍ରିମଙ୍ଗଳା ବେଦମାତା ସ୍ୱାହା। ସର୍ବବ୍ୟାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନି ଚ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତେନ ସଂସ୍ୱାଇଦଂ। ବୃନ୍ଦାବତୀ ବେଦମାତା ସ୍ୱାହା। ପଶ୍ୟ ପଶ୍ୟ ତ୍ରିଆୟୁଷଂ ଜମଦଗ୍ନି ତ୍ରିଆୟୁଷଂ ପଶ୍ୟ ପଶ୍ୟ ତ୍ରିଆୟୁଷଂ। କଣ କହ? ଲେମ୍ବୁ ମିଠା ଲାଗୁଛି ହେଲା। ପଶ୍ୟ ପଶ୍ୟ ତ୍ରିଆୟୁଷଂ ଜମଦଗ୍ନି ତ୍ରିଆୟୁଷଂ ସତ୍ୟବାନ ତ୍ରିଆୟୁଷଂ।
ଖୁସିମାଙ୍କ ସଡ଼ୁଆରେ ବର୍ତ୍ତମାନ ଭୋଗ ଦେଇଦେଲେ ବୋଉ।
ନ ଖାଇ ଆଗେ ବୁଢା ପାଟି।
ଧନ। କେମିତି ଲାଗୁଛି ଭୋଗ? କେମିତି ହେଇଛି?
ଠାକୁରଙ୍କ ଭୋଗ ପୁଣି ଖଇ ପଡ଼ିକି ତା ଅଲଗା ପ୍ରକାର ଭୋଗ ତ ପୁରା ମାନେ ଭୋଗ ଭିତରେ ଆଉ ଭଲ କୋଉଠୁ ବାଛିବି?
ଭଲ କଣ ଖରାପ କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିବା ପରେ ଏପଟେ ବର୍ତ୍ତମାନ ସମସ୍ତେ ବସିଗଲେ ଭୋଗ ଖାଇବାରେ। ଆଉ ଭୋଗ ବର୍ତ୍ତମାନ ଦାଦା ସେପଟେ ନେଇଗଲେ ଗାଁକୁ ବାଣ୍ଟିବା ପାଇଁ। ଆଉ ବାକି ସମସ୍ତେ ପୁରା ପରିବାର ଲୋକ ସବୁ ବସିଯାଇଛନ୍ତି ଭୋଗ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କ ଜନ୍ମଦିନ ପାଇଁ ବର୍ତ୍ତମାନ ଟେଣ୍ଟ ସବୁ ବନ୍ଧା ହେଇଯାଇଛି। ଏଇଠି ତାଙ୍କର ମାନେ ବ୍ୟାନର ବନ୍ଧା ହେଇଯିବ, ଏଇଠି ବେଲୁନ ସଜାଯିବ। ତ ସେଥିପାଇଁ ଖୁସିମା ବର୍ତ୍ତମାନ ଆସିବା ପୂର୍ବରୁ
କହିମି ଏଇ ବାଁଶ ଗୁଡା ଆଜି ଖୋଲି ନବ।
ହଁ, ସେଇ ପା। ଖୁସିମା ଟିକେ ଶୋଇଥିଲେ, ଉଠିଲେ ଲେଟ୍ରେ। ସେ ଭାବୁଥିଲେ ଏଇଠି ସବୁ କପଡ଼ା ସବୁ ବାନ୍ଧିବେ ବୋଲି। ମୁଁ କହିଲି ନା ନା, ସେ ତ ଏତେ ଲେଟ୍ ହେଲାଣି, ଉଠି ନାହାନ୍ତି।
କହିଛି ବା ଖୋଲି ନବ ଆସିକି।
ମୁଁ କିଛି କରନି, ଆର ବର୍ଷକୁ ଧନ।
ଆର ବର୍ଷକୁ କରିବା।
ଆର ବର୍ଷକୁ ଧନ କରିବା, ଆର ବର୍ଷକୁ, ଆର ବର୍ଷକୁ।
ଆର ବର୍ଷକୁ କରିବା। ଏଥର ସେ କେକ୍ ଫେକ୍ କିଛି ଆଣିବୁନି, ଭୋଗ କରିଦେମି। ନଡିଆ, କଦଳୀ ଆଉ କାକୁଡି, ସୁଜି ଭୋଗ କରିଦବା।
ସୁଜି ଠାରୁ ଭୋଗ ଆଉ ଦୁନିଆରେ ଅଛି ନା?
ଆଉ କଣ? ପଇସା ନାହିଁ ବା ବାବା, ଏଥିରେ କିଏ ଦବ ପଇସା?
ମାଗଣାରେ କରିବା।
ଆଁ?
ମାଗଣା।
ବଙ୍କୁଆ ବା ମାଗଣା ଟେଣ୍ଟଟା କରିଦବ, ଆଉ ଭୋଗ କେକ୍ କୋଉଠୁ ଆସିବ?
ମୋ ଜେଜେ କରିବ। ମୋ ମା ପଇସା ଯୋଗାଡ଼ କରିଛି, ମୋ ମା କରିବ।
ମା ଜେଜେ କେକ୍ ନେଇ ଆସିବେ ଆଉ ସିଏ ମାଗଣା ଟେଣ୍ଟଟା ବାନ୍ଧିଦବ।
ମୁଁ ଯୋଉ କହିଲି ନା ଟେଣ୍ଟଟା କାହିଁ
ଖାଇବା ପିଇବା କିଛି ହବନି।
ଟେଣ୍ଟ ବାନ୍ଧିଦେବେ, ଖାଇବା ପିଇବା ହବ। ଆଉ ଯୋଉ ଟେଣ୍ଟ ବାନ୍ଧିଦେବ ମାଗଣାର, ଆଉ ଖାଇବା ପିଇବା କରିବା। ଆଉ ଯୋଉ ଗୋଟେ ଡାଇନିଂ ଟେ ପକେଇ କେକ୍ କାଟିବା। ଯୋଉ ହାପି ସେମାନେ ଆସିବେ, ଡ୍ରେସ୍ କେକ୍ ନେଇକି ଆସିବେ।
ୟେସ୍।
ହଁ, ତ ତମେ କହିଛ ନା ଡ୍ରେସ୍ କେକ୍ ବି ନେଇକି ଆସିବେ।
ହଁ।
ସେଦିନ ସଞ୍ଜୟ କତିକି ଫୋନ କରିଥିଲା, ତା ମାମା ଆସିବେ ନାଇଁ, କହୁଛି ମୋ ନାଗି ଗୋଟେ ଡ୍ରେସ୍ ଆଣିବ।
ସମସ୍ତଙ୍କୁ ଅର୍ଡର ଦେଇଦେଇଛି। ହଁ, ତ ବଡ ପୁଡଟେ ଯୋଉ ସେଇରକମ ପୁଡଟେ ସୁଦ୍ଧା ଅର୍ଡର ଦେଇଦିନ ଭଲ ନା?
ପୋଡ।
କେକ୍ ଆଣିନି, ଟେଣ୍ଟ ବାନ୍ଧିନି।
ଏବେ ବାଁସ କହିଲେ ଆମର ବାଁସ ସେଦିନ ସୁନା ଦେଇ ଫୋନ କରିକି କହୁଛି, ଆମର ବାଁସ ଲଗା ହେଲାଣି। ତୋତେ କହିଲେ ବାଁସ ଲଗେଇ ଦେଇଛି ତ ବାବା, ତୁ ପାଣି ଦଉଛୁ ନା? ତ ଜେଜେ ତ ମା କହୁଛେ ପାଣି ଦେବେ।
କିଛି ହବନି।
ହବନି ବାବା, ବାବା ମନା କରୁଛି, କିଛି ହବନି, କଣ କରିବା?
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଖୁସିମାଙ୍କ ଜନ୍ମଦିନ ଆଉ ମାତ୍ର ଗୋଟେ ଦିନ ରହିଲା। ତ ଆମର ତ ଖୁସିମାଙ୍କ ଜନ୍ମଦିନରେ କିଛି ବି ପ୍ଲାନିଂ ନାହିଁ। ମାନେ ଟେଣ୍ଟ ଆସିଥିଲେ ଟେଣ୍ଟ ଭାଇ ମାରିବା ପାଇଁ, ତାଙ୍କୁ ଆମେ ମନା କଲୁ, ଖୁସିମା ଜନ୍ମଦିନ ବେଶୀ କିଛି ଆମେ କରିବାନି ଧୁମଧାମରେ। ତ ସେଥିପାଇଁ ଖୁସିମାଙ୍କ ମନ ଦୁଃଖ, କିଛି ମରାଯିବନି। ତାଙ୍କ ମା କହିଲେ ଯେ ମୁଁ ଶାଢ଼ୀ ଦିଟା ଟାଙ୍ଗିଦେବି, ଆମର କାଟିଦେବା କେକ୍। ଚଳିବ ତ ଖୁସିମା?
ନା।
ଆଉ?
ଆର ବର୍ଷ ତ ଭଲସେ କରିଥିଲୁ, ଏ ବର୍ଷ କଣ ହେଲା ତମର?
ଆର ବର୍ଷ ପଇସା ଥିଲା ହେଇଥିଲା, ଏ ବର୍ଷ ପଇସା ନାହିଁ।
ବଙ୍କ ଯୋଉ କହିଥିଲି ତ ମୁଁ ମାଗଣାରେ କରିବା ପାଇଁ କରିବା।
ମାଗଣାରେ କରିବ ବୋଲି ଆଉ ଆମର ବିବେକ ଅଛି ନା, ଆମେ କିଛି ପଇସା ଦବ ନା ଦବନି?
ଏବେ ଯୋଉ ଟେଣ୍ଟ ମାଗଣା ଗଲେ କେମିତି କିଛି ହେଲାନି।
ଟେଣ୍ଟ ସେ ମାଗଣାରେ ସବୁ ହବ ନା?
ବାବା।
ହଁ।
ବଙ୍କୁ ବାବା ମତେ ଯୋଉ ବିସ୍କୁଟ ଚକୋଲେଟ ଆଣି ଦଉଛି।
ତ ଆମର ସେ ଯୋଉ ଆମର ଭାଇ ଅଛନ୍ତି, ବଡ ଭାଇ, ତ ତାଙ୍କର ଏଇଠି ଘର ପାଖରେ ଟେଣ୍ଟ, ସିଏ ଆସି ମାରିଛନ୍ତି ଟେଣ୍ଟ। ମାନେ ମୁଁ କହିଲି ତୁ ଏତେ କଣ ନା, ଏତେ କଣ ମାରିଦେଲୁ, ଟିକେ କମେଇକି କଲୁଣି।
ମାଗଣା, ମାଗଣା।
ସେ ସେଠୁ କହିଲା ଯେ, ମୁଁ କହିଲି ନା, ଏତେ କଣ ନା, କମ କମର କେମିତି କଣ ଗୋଟେ ତାର ବ୍ୟାନରଟେ ମାରିକି କେକ୍ ଫେକ୍ କାଟିଦେବେ। ସେ ସେଠୁ କହିଲା ଯେ ନା, ମୋର ଆଉ କଣ ଝିଆ ଟେଣ୍ଟ ନା, ମୁଁ ମୋର ଫ୍ରିରେ କରିଦେବି। ଏମିତି ଯୋଉ କହିଲେ କୁସୁମ, କିନ୍ତୁ ବଙ୍କୁ ବାବା କହିଲେ ଫ୍ରି ମାଗଣାରେ କରିଦେବେ। ହଁ।
ଏଇଟା କରିଦେଲେ କହିଲେ ଯଦି କରିଦେଲନି।
ଫ୍ରିର ସିଏ ଯଦି ଫ୍ରିର କହିବେ, ଆମେ ଆଉ କଣ ଫ୍ରିର କରିବା?
କାହିଁକି?
ତାଙ୍କର କଣ ମଜୁରୀ ପଡୁନି ନା? କେତେ ଲୋକ ଆସି ଟେଣ୍ଟ ବାନ୍ଧିବେ, ପଇସା ନେବେ ନା ନେବେନି? ଆମର ବିବେକ ଅଛି ନା ନାହିଁ? ତ ଫ୍ରେଣ୍ଡସ୍, ଖୁସିମାଙ୍କ ଜନ୍ମଦିନରେ କିଛି ବି ହବନି, ଖାଲି ଗୋଟେ କେକ୍ ଆସିକି କଟାଯିବ।
ବାବା, ଯଦି ନ ହେଲା ଆଉ ମୁଁ ଗୋଟେ କାଟିଦେଲି, ହେଇଯିବ ମୁଁ ଗୋଟେ।
ହଁ। ତ ଫ୍ରେଣ୍ଡସ୍, ଖୁସିମାଙ୍କ ଜନ୍ମଦିନରେ କିଛି ବି ହବନି, ଖାଲି କେକ୍ କଟାଯିବ, ଗୋଟେ କେକ୍ଟେ ଆସିବ। ତ ସେଥିପାଇଁ ଆମେ ବର୍ତ୍ତମାନ ସମସ୍ତେ ବସିଛୁ ଆଉ ବର୍ତ୍ତମାନ ଆମର କେକ୍ ଚଏସ୍ ହବ, ତ କୋଉ କେକ୍ଟା ଆସିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା।
ଏବେ ମୁଁ ଚଏସ୍ କରିବି।
ଆଁ?
ମୁଁ ଚଏସ୍ କରିବି।
ତୁମେ ଚଏସ୍ କରିବ? ତ ବର୍ତ୍ତମାନ ଆସିଗଲା କେକ୍ ଫଟୋ ସବୁ। ତ ୟା ଭିତରେ ଆମକୁ ଯୋଉ କେକ୍ଟା ଆମେ ଚାହିଁବା ଅର୍ଡର କରିପାରିବା।
ଚଢିଗଲା।
ଆଉ ଗୋଟେ ତାଳି ଲଗାଅ।
ତୁମକୁ ତ ପଚରା ହେଇନାହିଁ। ତୁମକୁ ଲାଷ୍ଟରେ, ତୁମର ଲାଷ୍ଟରେ ସମସ୍ତେ।
ଏଇ କେକ୍ଟା କରିବା।
ଆଁ? ସମସ୍ତେ ଆସିବେ।
କେତେ କେକ୍ ଅଛି? ଏଇଟା ଅଛି।
ହୁଁ, ସମସ୍ତେ ଆସିବେ, ସମସ୍ତେ। ଏଇ ଦେଖ, ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ଆଉ ଗୋଟେ। ଏ କବିତା ତଳୁ ପୁରା କର।
ହଁ।
ଫାଷ୍ଟ କେତେ ସେ?
ହଁ।
ଏଇଟା।
ହଁ, ଆଉ?
ଏଇଟା।
ହଁ।
ଏଇଟା।
ହଁ।
ଏଇଟା।
ହଁ।
ନା, ଏଇଟା ନୁହଁ, ତଳୁ କର, ତଳୁ କର। ଏଇଟା।
ହେଇ କେଡେ ବଢିଆ ହେଇଥିଲା।
ଆଉ ଏଇଟା। ଷ୍ଟାର୍ଟ ଗଲା। ଆଉ ଏଇଟା ବତକ ଗଲା।
କୋଉଟା?
ଆଉ ଗୋଟେ ଗଲା। ଏଇଟା, ଏଇ ଦିଟା।
ଏଁ?
ଏଇ ଦିଟା ବି।
ନା।
ଏଟା ଗୋଟେ କେକ୍ ତା ଭିତରେ ତମକୁ ଚଏସ୍ କରିବାକୁ ପଡିବ ଗୋଟିଏ, ପୁରା ସବୁ ଭିତରେ ଗୋଟେ। କଣ 10ଟା କେକ୍ ଆସିବ ନା? ଗୋଟିଏ କେକ୍ ତମେ ତା ଭିତରେ ଦେଖ, ଯୋଉଟା ତମର ପସନ୍ଦ ହବ ସେଇଟା ଆସିବ।
ଆଉ ତଳୁ ଯେ ଫାଷ୍ଟ ତଳୁ କଲ।
ହଉ, ତମେ ଆଗେ ସବୁ କେକ୍ ଦେଖିଦିଅ। ଦେଖ ହେଲା, ସବୁ କେକ୍ ଦେଖିଦିଅ, ତାପରେ ହଉଛି ଆମେ ଆସିବା।
ବାବା କୁହ, ବାବା। କେକ୍ ଆସିବନି ଜମା।
ଦେଖ, ଏଇ ଦେଖ। ଏପଟକୁ ଦେଖ, ଏଇ ଦେଖ।
ପୁଡ ଆସିବ, ପୁଡ।
ନା, ତମ ଆସୁନି।
ଆଁ? ହଁ।
ଆଉ ତୁ ଦେଖୁନୁ।
ଦେଖୁନୁ।
ଖାଲି ଇଏ ଏପଟ ସେପଟ। ହେଇ ବୁଢା କହିଲେ।
ଏଇଟା ଖୋଲା। ଏଇଟା।
ଏଇଟା।
ନା।
ଆଉ?
ଭଲସେ ଚଏସ୍ କରି ଗୋଟେ ଭଲ।
ଏ ବାବା, କି ଚଏସ୍ ବାବା ତାର!
ସେ ଫ୍ରୁଟ୍ସ ଟା ଆଣିଲୁ ନା।
ଆଉ କଣ ଶୁଣି, ଆଉ ଶୁଣିକି ନାହିଁ।
ଦେଖୁନୁ।
ଆଉ ମୋ ବେକ।
ବେକ ବିନ୍ଧିଲାନି, କିନ୍ତୁ ଚଏସ୍ କରିପାରୁନୁ।
ବାସ୍, ସେତିକି ହେଇଗଲା। ସମସ୍ତେ ଗୋଟେ ଚଏସ୍ କରିସାରନ୍ତୁ, ତାପରେ ତମେ
ନା, ମୋର ଚଏସ୍ ହେଇନି। ଗୋଟେ ଚଏସ୍।
ହଉ, ଆଗେ ସମସ୍ତେ ନିଜ ନିଜ ଚଏସ୍ କରିସାରନ୍ତୁ, ତାପରେ ବୋଉ ଟିକେ ଦେଖୁ କୋଉଟା ଭଲ ଲାଗୁଛି।
ପୋଡ ଖାଇବି ମୁଁ, କେକ୍ ଖାଇବି।
ପୋଡ, ଛେନା ପୋଡ।
ବାବା, ଏଇଟା କଣ କାର୍ଡଟା?
ଇ କାରଟା।
ପୋଡ ଆଣିଲେ ନଷ୍ଟ ହବନି। କେକ୍ ତ ଆଉ ସମସ୍ତେ ଆସିବେ ମାନେ ସେମାନେ କେକ୍ ଆଣିବେ।
ପୋଡ଼ ନେଇ ଏଇ ପ୍ରସାଦ ଆଣେ, ବଢିଆ ଲାଗେ ସେଇଟା।
ତମେ ପୋଡ ନେଇ ଆସିବ।
ମୁଁ ନହେଲେ ଏଇ ସିଙ୍ଗାଣି ବଢିଆ।
ନେଇ ଆସିବୁ, କଣ?
ପୋଡ କରିଦବ।
ଆହୁରି ସମସ୍ତେ ଯିଏ ଆସିବେ ତା ପାଇଁ ଗୋଟେ ଗୋଟେ କେକ୍ ନେଇକି ଆସିବେ। ତା ପାଇଁ ତମେ ଗୋଟେ ପୋଡ ନେଇ ଆସିବ, ବଡ ପୋଡଟେ।
ବୋଉ କେକ୍ ଖାଇବେନି।
ତ ବୋଉ କେକ୍ ଖାଆନ୍ତିନି, ସିଏ କହିଦେଲେ ପୋଡ। ଜେଜେମା ବି ମାନେ କୁହନ୍ତି ନା, ପରିସ୍ଥିତିରେ ପଡିକି ଖାଲି ଯଦି ଖୁସିମା ଖୋଇ ଦେଇଥିବ, ଟିକେ ନେଇଥିବ, ଏମିତି ଏମିତି କିନ୍ତୁ ମହୁ ଖାଇଲେ ଥଣ୍ଡା ହେଇଛି।
କିନ୍ତୁ ନଷ୍ଟ ହେଇଯାଏ କେକ୍ ସବୁ, ନଷ୍ଟ କରିଦିଅନ୍ତି ସବୁ ମୁହଁରେ ଟିକେ ନଷ୍ଟ ହବନି।
ବୁଳା ବୁଳି।
ପୋଡ ଆସିବ। ପୋଡଟା ଆକ୍ଚୁଆଲି ସମସ୍ତେ ଖାଇପାରିବେ।
ବାବା, ବାବା, ଗୋଟେ ମେକଅପ୍ ବାଲା କେକ୍ ଆଣିଲ ଖାଲି।
ମେକଅପ୍ ବାଲା। ରୁନା, ତୋର କୋଉଟା ପସନ୍ଦ?
ତୁ ଯେତିକି ଦେଖେଇଲୁଣି କୋଉଟା?
ଫ୍ରୁଟି ବାଲା।
ଏଁ?
ଫ୍ରୁଟି ବାଲା।
ତଥାପି ଗୋଟେ ତା ଭିତରେ ଚଏସ୍ କରନି।
ୟା ଭିତରୁ କୋଉଟା ନେ।
ଏଁ?
ୟା ଭିତରୁ ଭଲ ଲାଗୁଛି।
ହଁ, ୟା ଭିତରେ ଏଇଠିକି ଆସନ୍ତୁ, ପାଖକୁ ଆସିକି।
ବାବା, ଏଇଟା। ବାବା, ଏଇଟା ମତେ ଭଲ ଲାଗେ।
କୋଉଟା?
ଏଇଟା।
ୟା ଭିତରେ ଭଲ।
ଏଇଟା ମେକଅପ୍ ବାଲା।
କୋଉଟା? ବେ, ଏଇ ମୂଷାଟା ବଢିଆ ହେଇଛି।
ସେଇ ତ ଝିଅ ଯୋଉଟା ସେଇଟା ଭଲ।
ଆଉ କୋଉଟା?
ଏଇଟା ଗୋଟେ ବାବା, ଏଇଟା ଗୋଟେ, ଏଇଟା।
ୟା ଭିତରେ?
ଏଇଟା ଖୋଲ। ରୁହ ରୁହ।
ଇ ସ୍କର୍ପିଓ ଭାଇ।
ବାବା, ରୁହ ରୁହ। ଆ ଆ ଏଇଟା।
ଏଇ ଧନ ସ୍କର୍ପିଓ।
ବାବା, ଏଇଟା ଗୋଟେ, ଏଇଟା।
ଏଇଟା ମେକଅପ୍ ଜିନିଷ ଅଛି ତ।
ସେଇଟା କରିବା ନା।
ନା ନା।
ହଁ, କରିବା।
କାଢ ଆହୁରି।
ଏଇଟା କରିବା, ଏଇଟା। ଏଇଟା କରିବା, ଏଇଟା କରିବା ବାବା।
କୋଉଟା ତମେ ମନା କରୁଛ ମତେ କୁହନି। ଖୁସି ନା ସବୁ। ଆଁ?
ମୁଁ ଏଇଟା ଯାଉଛି।
ହୁଁ?
ଭଲରେ କରିବି।
ଆଁ? ବୋଉଙ୍କର ପୁଡ।
ଗୋଟେ କଳା କଳା ଅଛି ଲୋ।
ନା, ପୁଡ ଇଆ ଭିତରେ ନାହିଁ।
ଏଥିରେ ପୁଡ ନାହିଁ, ଏଟା କେକ୍ ସବୁ କ୍ରିମ ବାଲା।
ତାହେଲେ ଫାଇନାଲ ପୁଡ ନେଇ ଆସିବା ନା?
ବାବା, ଏଇଟା ନେଇ
ଆଁ?
ହଁ ବେ।
ଆଁ?
ଏଇଟା ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି।
ଏ ଗୋଡ଼ା ଖାଲି ନଷ୍ଟ କରିବେ ନେସି ନାସିକି ସବୁ ଇଏ କରିବେ।
ଏଟା ଦେଖିବ, ଆହୁରି କେକ୍ ଆଣିବ। ଏଇଠି ସେଇଟା ଗୋଟେ ବଢିଆ ଲାଗୁଛି।
ନା ବାବା, ଏଇଟା ଭଲ।
ବଢିଆ ହେଇଛି ଡିଜାଇନଟା କିନ୍ତୁ।
ଚୁଟିଟା ନା ନାଇଁ ଆଉ ସେଣିକି।
ରୁହ, ଆଉ ଚାଲ। ଏଇଟା ଖୋଲ, ଏଇଟା ଖୋଲ, ଏଇଟା।
ବର୍ତ୍ତମାନ କେକ୍ ଚଏସ୍ ଚାଲିଛି। ବା, ତୁମର କୋଉଟା ପସନ୍ଦ? ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ଚଏସ୍ ଚାଲିଛି, କିନ୍ତୁ ଲକ୍ କରିଦେଇ ଯାଉ ହବନି, ଲକ୍ କରିଦେଇ ଯାଉ ହବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଖୁସିଙ୍କର କୋଉ କେକ୍ ଟା ଆସୁଛି ଆପଣମାନେ ଜନ୍ମଦିନରେ।
ସମସ୍ତେ ଦେଖେଇ କିଛି ଆଣିବନି, ଖାଲି ବାଛି ଦବ, ସେ ଅଲଗା ନେଇ ପଳେଇ ଆସିବ।
ନା ନା, ସେ କଥା ନୁହେଁ। ଯେହେତୁ ଜେଜେମାଙ୍କର ମତ ରହୁଛି ପୋଡ, ବୋଉଙ୍କର ମତ ରହୁଛି ପୋଡ।
ବା କହିଛନ୍ତି ନା, ମା କହିଛନ୍ତି ନା ପୋଡ, ବା ବି ପୋଡ।
ବା ପୋଡ ନା ନା କେକ୍?
ଦିଟା।
ଆଁ?
ସେ ପୋଡା ନା ସମସ୍ତେ ଗୋଟେ ଭଲ।
ପୋଡ଼ ପ୍ରସାଦ ଆଣେ।
ଆମେ ମୋକେ ପଇସା।
ତ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସସ୍ପେନ୍ସ ରହିଲା। ଆପଣମାନେ ନିହାତି ଜାଣିବେ ଜନ୍ମଦିନରେ କଣ ଆସୁଛି, ପୋଡ ନା କେକ୍। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଜନ୍ମଦିନ ପାଇଁ ସମସ୍ତେ ସମସ୍ତଙ୍କର ମତ ଦେଇଗଲେ ଯେ କ'ଣ ଆସିବ ବୋଲି। ତ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ବାହାରିବା ମାର୍କେଟିଂ ପାଇଁ, ଦେଖିବା ପୋଡ଼ ଆସୁଛି କି କେକ୍ ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। ବାଏ।